ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆମେ ବ୍ଲାଉଜରେ କେମିତି ଅଣ୍ଟା ପଟି ଆଉ ବେକ ପଟି ଏକାଥରେ ବାହାର କରିବା, ସେ ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଅସ୍ତ୍ର କଟିଂ କରିନେଇଛି ମେଜରମେଣ୍ଟ ହିସାବରେ। ଏବେ ମୁଁ କପଡ଼ାକୁ, ମେନ୍ କପଡ଼ାକୁ ଏମିତି ସିଧା ଭାବରେ ପକାଇ ତା ଉପରେ ଅସ୍ତ୍ର କପଡ଼ାକୁ ପକାଇଲି। ମେନ୍ କପଡ଼ାକୁ ସିଧା ଭାବରେ ପକାଇବା, ତା ଉପରେ ଅସ୍ତ୍ର କପଡ଼ାକୁ ସାଇଜ୍ ଭାବରେ ପକାଇବା। ଦେଖନ୍ତୁ, ଏମିତି ପିନ୍ ମୁଁ ଚାରିପାଖ ଯାକ, ବେକର ଚାରିପାଖ ଯାକ ଏମିତି ପିନ୍ ଲଗାଇ ନେଲି। ଦେଖନ୍ତୁ, ଏମିତି ଅଣ୍ଟାରେ ମଧ୍ୟ ଏପଟେ ଗୋଟେ, ସେପଟେ ଗୋଟେ ପିନ୍ ଲଗାଇ ନେଲି। ପିନ୍ ଲଗାଇ ନେଲେ ଆମର ଆଉ କପଡ଼ା ଖସିବନି, ଆମର ସିଲେଇ ସାଇଜ୍ ହେବ। ଦେଖନ୍ତୁ, ଆମର ଯେମିତି କଟିଂ ହେଇଛି ବେକ, ଆମେ ସେଇ ହିସାବରେ ଆମେ ସିଲେଇ କରିବା। ଆମର ବେକ ଯେମିତି କଟିଂ ହେଇଛି, ଆମେ ସେମିତି ସିଲେଇ କରିନେବା। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆମେ କେମିତି କମ୍ ସମୟରେ ଆମେ କେମିତି ସିଲେଇ କରିବା, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏମିତି ସିଲେଇ କଲେ। ଏବେ ଆମେ ତଳ ପଟେ ଆମେ ଏମିତି ସିଲେଇ କରିନେବା। ତଳପଟେ ଏମିତି ଅସ୍ତ୍ର ଉପରେ ଆମେ ସିଧା ସିଲେଇ କରିନେବା। ଆମର ଆଉ ଅଣ୍ଟା ପଟି ଅଲଗା ଲାଗିବନି କି ବେକ ପଟି ଅଲଗା ଲାଗିବନି, ଏକାଥରେ ଆମର ଅଣ୍ଟା ବେକ ପଟି ବାହାରିଯିବ। ଦେଖନ୍ତୁ, ଆମେ ଏମିତି ସିଲେଇ କରିନେଲେ। ଏବେ ଆମେ ପିନ୍କୁ ଖୋଲି ନେବା। ସବୁ ପିନ୍କୁ ଏବେ ଆମେ ଖୋଲି ନେବା। ଦେଖନ୍ତୁ, ପିନ୍କୁ ଖୋଲି ନେଲି। ଏବେ ମୁଁ ଏ ଯେଉଁ କପଡ଼ାକୁ କଟିଂ କରିନେଉଛି, ଯେଉଁ ମେନ୍ କପଡ଼ାକୁ କଟିଂ କରିନେଉଛି। ଆପଣମାନେ ଏମିତି କରନ୍ତୁ ବ୍ଲାଉଜ୍, ଦେଖିବେ କମ୍ ସମୟରେ ଆମର ବ୍ଲାଉଜ୍ ହେଇଯିବ। ଦେଖନ୍ତୁ, ଏମିତି ମଝିରେ ମଝିରେ ଗୋଟେ ଗୋଟେ କଟ୍ କରିନେବେ। ବେକକୁ ଏମିତି ସାଇଜ୍ ଭାବରେ କଟ୍ କରିନେଲେ। ଏବେ ଅଣ୍ଟା ପଟିକୁ ଏମିତି ସାଇଜ୍ ଭାବରେ ଟିକେ ଟିକେ କଟ୍ କରିନେବା। ଏମିତି କଟିଂ କରିନେଲେ ଆମର ବ୍ଲାଉଜଟା ଓଲଟିବାରେ ବହୁତ ସହଜ ହୁଏ, ଓଲଟି ସାଇଜ୍ ଭାବରେ ଓଲଟିଥାଏ। ଦେଖନ୍ତୁ, ଆମେ ଏମିତି ଏଇପଟେ ଏମିତି ହାତକୁ ପଶେଇ, ଦେଖନ୍ତୁ, ଏମିତି ହାତକୁ ଏମିତି ଏଇପଟେ ପଶେଇ ଏମିତି ବାହାର କରିନେବା ବ୍ଲାଉଜକୁ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ହାତକୁ ପଶେଇ ଏମିତି ବାହାର କରିନେବା। ଦେଖନ୍ତୁ, ଆମର ଏବେ ବେକ ପଟି ବାହାରିଗଲା। ଆକୁ ଆମେ ଏମିତି ସାଇଜ୍ ଭାବରେ ବେକକୁ ଏମିତି ସାଇଜ୍ ଭାବରେ କରିନେବା। ତା ଉପରେ ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମେ ବେକକୁ ଏମିତି ସିଲେଇ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବେ। ଛୋଟ ଭିଡ଼ିଓଟେ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଏମିତି ସିଲେଇ କରିନେଲେ। ତାପରେ ଅଣ୍ଟା ପଟିରେ ମଧ୍ୟ ସେମିତି ସିଲେଇ କରିନେବେ। ବେକରେ ଯେମିତି ସିଲେଇ କଲେ, ଅଣ୍ଟା ପଟିରେ ମଧ୍ୟ ସେମିତି ସାଇଡ଼୍ରେ ସିଲେଇ କରିନେବେ। ଆମର ସିଲେଇ ହେଇଗଲା। ଏବେ ଆମେ ଏ ଯେଉଁ ଓଲଟେଇକିରି ଏ ଅସ୍ତ୍ର କପଡ଼ା ଉପରେ ଏମିତି ଦୁଇ ପଟ ଏମିତି ସିଲେଇ କରିନେବା। ଦେଖନ୍ତୁ, ଓଲଟେଇକିରି ଆମେ ଅସ୍ତ୍ର କପଡ଼ା ଉପରେ ଏମିତି ସିଲେଇ କରିନେବା। ଏପଟେ ଯେମିତି ସିଲେଇ କଲେ, ସେପଟେ ମଧ୍ୟ ସେମିତି ସିଲେଇ କରିନେବା। ଏପଟେ ମଧ୍ୟ ସେମିତି ସିଲେଇ କରିନେବା। ଆମର ଏପଟେ ସିଲେଇ ସରିଗଲା। ଦେଖନ୍ତୁ, ଆମର ଯେଉଁ ବଳକା କପଡ଼ାକୁ ଏବେ ଆମେ କଟିଂ କରିନେବା। ଏପଟେ ସେପଟ ବଳକା କପଡ଼ାକୁ କଟିଂ କରିନେବା। ଏବେ ଆମେ ପ୍ଲିଟ୍ ପକାଇବା। ଦେଖନ୍ତୁ, ଆମେ ଯେଉଁ ପ୍ଲିଟ୍ର ମାର୍କିଂ ହେଇଥିଲା, ସେ ମାର୍କିଂ ହିସାବରେ ଆମେ ଏବେ ପ୍ଲିଟ୍ ପକାଇ ସିଲେଇ କରିନେବା। ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମର କେତେ ସହଜରେ କମ୍ ସମୟରେ ଆମର ଅଣ୍ଟାପଟି ବେକପଟି ବାହାରିଗଲା। ଆମର ଆଉ ଡବଲ୍ କରିବାକୁ ପଡ଼ିଲାନି। ଦେଖନ୍ତୁ, ଏ ପ୍ଲିଟ୍କୁ ଏମିତି ସେପଟ ପ୍ଲିଟ୍ ଯେମିତି ସିଲେଇ କଲେ, ଏପଟ ପ୍ଲିଟ୍ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମର କେମିତି କମ୍ ସମୟରେ ଅଣ୍ଟାପଟି, ବେକପଟି ସବୁ ବାହାରିଗଲା। ଆମର ଆଉ ବେଶୀ ଟାଇମ୍ ଲାଗିଲାନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏମିତି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।